ସେବା, ସ୍ୱାଭିମାନ ଓ ସଂଗ୍ରାମର ବାର୍ତ୍ତା ଦେଇ ବିଜେଡି ପାଳନ କରିବ 29ତମ ପ୍ରତିଷ୍ଠା ଦିବସ। ନବୀନ ପଟ୍ଟନାୟକଙ୍କ ଶାସନରେ ଏସବୁ ପାଳନ କରିଛି ବିଜୁ ଜନତା ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରାଯାଇଛି। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ, ଅଭାବୀରୁ ପ୍ରଭାବୀ ଓଡ଼ିଶାର ସଂଗ୍ରାମ, ଆର୍ଥିକ ସ୍ତରରେ ସଶକ୍ତ କରିବାର ସଂଗ୍ରାମରେ ବିଜେଡି ସଫଳତା ପାଇଛି। ଆଜି ବିରୋଧୀ ଦଳ ଭାବେ ସରକାରୀ ଅବିଚାର ବିରୋଧରେ ସଂଗ୍ରାମ, ମହାନଦୀ ପୋଲାଭରମ ପାଇଁ ସଂଗ୍ରାମ, ଆଦିବାସୀ ସ୍ୱାର୍ଥ ପାଇଁ ସଂଗ୍ରାମ, ଚାଷୀ ପଛୁଆ ବର୍ଗର ଅଧିକାର ପାଇଁ ସଂଗ୍ରାମ ଜାରି ରଖିଛି ବିଜେଡି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ବିରୋଧରେ ଲୋକଙ୍କ ସମସ୍ୟା ପାଇଁ ବିଜେଡି ଆନ୍ଦୋଳନ କରୁଛି। ଦରଦାମ ବୃଦ୍ଧି ବିରୋଧରେ ଯେଉଁ ବିଶାଳ ସମାବେଶ ହୋଇଥିଲା, ସେଥିରେ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି 29 ବର୍ଷରେ ସେହି ସଂକଳ୍ପକୁ ପୁଣି ଆଗକୁ ନିଆଯିବ। ଆସନ୍ତାକାଲି ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ଯୋଗଦେବେ। ସକାଳ 10ଟାରେ ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରୁ ରାଲି ଆସି ଶଙ୍ଖ ଭବନରେ ପହଞ୍ଚିବ। ବିମାନ ବନ୍ଦର ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଆଗାମୀ ଦିନରେ ବିଜେଡି ପୁଣି ଜନକଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବ। 18 ମାସରେ ଓଡ଼ିଶାକୁ ବିପର୍ଯ୍ୟୟ ଆଡ଼କୁ ବିଜେପି ସରକାର ଠେଲି ଦେଲାଣି। ଲୋକେ ଏହାର ଜବାବ ମାଗିବେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅବର୍ତ୍ତମାନରେ ନବୀନ ବାବୁଙ୍କର ନେତୃତ୍ୱରେ ମହାନଦୀ ପୋଲାଭରମ ଯଦି ଠିକଣା ଭାବରେ ଟ୍ରିପଲ୍ ଇଞ୍ଜିନ୍ ସରକାର ତାକୁ ନ କରନ୍ତି ଏବଂ ସେଥିପାଇଁ ମୋଟୁଠୁ ଆରମ୍ଭ କରି ବରଗଡ଼ରେ ଚାଷୀଙ୍କ ସମସ୍ୟାଠୁ ଆରମ୍ଭ କରି କୋରାପୁଟରେ ଆଦିବାସୀ ଦଳିତଙ୍କର ଉତ୍ଥାପିତ ସମାବେଶ ଠାରୁ ନେଇ ଓବିସି ମାନଙ୍କ କଥା, ଭୁବନେଶ୍ୱରରେ ପଛୁଆ ବର୍ଗକୁ ଯେଉଁ ଅବହେଳା ତାକୁ ଉଠାଇବା ସହିତ ନେଇ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳାର ଅବନତି, ଜନସାଧାରଣଙ୍କ କଥାକୁ, କ୍ଷୋଭକୁ ଆଗକୁ ନେଉଛି। ଦରଦାମ ବୃଦ୍ଧି ଉପରେ ବିଶାଳ ସମାବେଶ ହେଇଥିଲା, ଯେଉଁଥିରେ ନବୀନ ବାବୁ ଯୋଗ ଦେଇଥିଲେ, ସେକ୍ରେଟେରିଏଟ୍ ଘେରାଉ କରାଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ବିରୋଧୀ ଦଳ ହିସାବରେ ଆମେ ନେଉଛୁ ଏବଂ ସେକୁ ଏ 29 ବର୍ଷରେ, 28 ବର୍ଷ ପୂରିଛି, ସେଇ ସଂକଳ୍ପକୁ, ସେ ପ୍ରତ୍ୟୟକୁ ଆମେ ପୁଣି ଆଗକୁ ନେବୁ।
29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ଏ ଅବସରରେ କାଲି ଭୁବନେଶ୍ୱର ତିନିଟାକ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟର ନେତୃବୃନ୍ଦ, ଯୁବ, ମହିଳା ଏ ସମସ୍ତ ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ତିନିଟାକ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ରାଲି ବାହାରି ଶଙ୍ଖ ଭବନରେ ପହଞ୍ଚିବେ। ଆମର ସର୍ବମାନ୍ୟ ନେତା, ଜନପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବାର ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କ ଯେଉଁ ସଭାପତିତ୍ୱରେ ମିଟିଂଟି ହେବ ଏବଂ ଆମେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁନର୍ବାର ଓଡ଼ିଶା ଲୋକଙ୍କର କଲ୍ୟାଣ ଲାଗି, ତାଙ୍କର ବିକାଶ ପାଇଁ ଆମେ ପୁନର୍ବାର ନିଜକୁ ଉତ୍ସର୍ଗ କରିବୁ।